ପିଲାମାନେ ଦୁଇଟି କେସ୍ ଥିଲା ବୋଲି ମୁଁ ହାଜତକୁ ନେଇଗଲି ବାପା। ସେଥିପାଇଁ ହଠାତ୍ ମନୋଜ ଆସି ଗୁଣ୍ଡା ଧରା ଧରି ଆସି ମାଡ଼ ମାରି ଚାଲିଗଲେ ବାପା, ମାଡ଼ ମାରି ଚାଲିଗଲେ।
ଓହୋ, ମନୋଜର ଏତେ ବଡ଼ ସାହସ, ଆଉ ମୋ ବାପା ପୁଅକୁ ଛାଡ଼ିବିନି। ହଁ, ମୋ ବାପା ପୁଅକୁ ଛାଡ଼ିବିନି।
ଭାଇ, ଏ କଣ କହୁଛ ଭାଇ? ତମେ ସତ କହୁଛ? ସେଇ ଶଳା ମନୋଜ ହାରାମି ତମ ଉପରକୁ ହାତ ଉଠେଇଛି? ଏ ବାପା, ସେଇ ହାରାମି ମନୋଜ ମୋ ଭାଇ ଉପରକୁ ହାତ ଉଠେଇଛି। ମୁଁ ଛାଡ଼ିବିନି। ହଁ, ସେଇ ମନୋଜକୁ ମୁଁ ଛାଡ଼ିବିନି। ହଁ ଭାଇ।
ଆରେ କାଇଁ, ତମେ ସବୁ ସମସ୍ତେ ପାଗଳ ହେଇଗଲ କଣ? ଆରେ ଶୀଘ୍ର ଯିବା ଚାଲ, କୋଡାକୁ ଡାକ୍ତରଖାନାକୁ ନେଇଯିବା।
ଚାଲ ବାପା, ଡାକ୍ତରଖାନାକୁ ଯିବା। ଆରେ ଚାଲ।
ମାରନି ମା, ମୁଁ ମରିଯିବି।
ତୁ ମରି ଯାଉନୁ, ସତର ଖାଇ ଅଣ୍ଡା ଚଣ୍ଡି, ତୁ ମରିଗଲେ କଣ ହେଲା? ଆମ ମାନ ସମ୍ମାନ ମାଟିରେ ମିଶେଇ ଦେଲୁ।
ଆମେ ଗରିବ, କିନ୍ତୁ ଗରିବ ହେଲେ ମଧ୍ୟ ତୋ ବାପା ସବୁବେଳେ ଇଜ୍ଜତ ସହିତ ବଞ୍ଚି ଆସିଛୁ, ବୁଝିଲୁ? ଆଜି ତୁ ବାପା ମାର ମାନ ସମ୍ମାନକୁ ବିକ୍ରି କରିଦେଇଛୁ। ତୋତେ ଝିଅଟା ପାଇଁ ଘୃଣା ଲାଗୁଛି। ହଁ।
ବାପା, ଏ ବାପା, ମୁଁ ଭଲ ପାଇଛି, ପ୍ରେମ କରିଛି ବାପା। ଯଦି ବାହା ହେବି, ମନୋଜ ବାବୁଙ୍କୁ ହିଁ ବାହା ହେବି, ନହେଲେ ମୁଁ ଆତ୍ମହତ୍ୟା କରି ମରିଯିବି ବାପା। ହଁ ବାପା, ମୁଁ ମରିଯିବି।
କଣ କହିଲୁ? ଆମକୁ ଧମକଉଛୁ? କଳା ଆଙ୍ଗୁଳି ଫୁଲେଇ ତତେ ଦଉଛି।
ମାରନି ମା।
ମାରନି ମା, ମାରନି। ତତେ ନହେଲେ ଛତ୍ର ଖାଇ ଦଉଛି, ରହିଥା।
ଛାଡ଼ିଦେବି ତତେ। ରହ ମୋ ପଣମୟୀ। ହେ କହିଲେ କଣ ହେଲା, ବାନ୍ତି କରୁଛୁ? ହେ ମା, ମତେ ମାରନି, ମୁଁ ମରିଯିବି ବା। ଆଲୋ, ବାନ୍ତି କାହିଁକି କରୁଛୁ କହ? ବାନ୍ତି କାହିଁକି କରୁଛୁ? ପଣା ମଇ ଖାଏ।
ମା, ମୁଁ ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ଏ ମା, ମୁଁ ନା 4 ମାସର ଗର୍ଭବତୀ ଅଛି ମା। ହଁ ମା।
ଛି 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 ଛି! ଦେଖିଲ, ତମ ଝିଅ ଭଲ ପାଇ ପ୍ରେମ କରି ପେଟରେ ପିଲା ଧରିଛି।
ହେ ଭଗବାନ, ତୁ କଣ କଲୁ ରେ ମା? ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଲୁଚି ଲୁଚି ପ୍ରେମ କରି ପେଟରେ ପିଲା ଧରିଛୁ। ତୋତେ ମୁଁ ଆଜି ଜୀବନରୁ ମାରିଦେବି।